Hello friends, good morning to all. Welcome back to my YouTube channel MKM Education. ତ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଇଣ୍ଟରେଷ୍ଟିଂ କ୍ଲାସ୍କୁ, ଯେଉଁଥିରେ କି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ରିଭିଜନ୍ କ୍ଲାସ୍ 5କୁ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆମେ ରିଭିଜନ୍ କ୍ଲାସ୍ 4କୁ ଆଲୋଚନା କରିସାରିଥିଲେ, ଯେଉଁଟାକି ଲାଷ୍ଟ 10 ଡେଜ୍ ହେଇଯିବ ମୁଁ କ୍ଲାସ୍ଟିକୁ ଅପଲୋଡ଼ କରିଥିଲି। ତ ବହୁତ ଦିନ ପରେ ମୁଁ ଆଜି ଆଉ ଥରେ କ୍ଲାସ୍ 5କୁ ଆଲୋଚନା କରୁଛି। ତ ୟା ବେଠୁ ଆମ କ୍ଲାସ୍ କଣ୍ଟିନ୍ୟୁ ରହିବ। ମୁଁ ଆପଣମାନଙ୍କୁ କହିଥିଲି କି କେଉଁ କାରଣ ପାଇଁ ମୁଁ କ୍ଲାସ୍ ଡିସକଣ୍ଟିନ୍ୟୁ କରିଥିଲି। ତ ଆପଣମାନେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ଜାଣିଥିବେ ମୁଁ କ'ଣ ପାଇଁ କ୍ଲାସ୍ କରୁନଥିଲି। ତ ଆଜି ଆମେ ଓଡ଼ିଆ ଗ୍ରାମାର କ୍ଲାସ୍ 5କୁ ଆଲୋଚନା କରିବା। ପରୀକ୍ଷା ଖୁବ୍ କମ୍ ଦିନ ରହିଲା, 23 ତାରିଖରେ ପରୀକ୍ଷା ଅଛି ଆପଣମାନଙ୍କର, ନଭେମ୍ବର 23ରେ। ତ ନିଶ୍ଚୟ ଭାବରେ ଆପଣମାନେ ନିଜ ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଟାର୍ଗେଟ୍ ରଖନ୍ତୁ କି ଏଥର ଯେମିତି ବି ହେଉ ଆପଣମାନେ LTR 2025ରେ ନିଜର ସକ୍ସେସ୍କୁ ହାତେଇବେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖେ କି ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି, ଆପଣଙ୍କର ଛୋଟ ଛୋଟ ଲାଇକ୍ ମୋତେ ପ୍ରତିଦିନ କ୍ଲାସ୍ ଆଣିବା ପାଇଁ ନିଶ୍ଚୟ ଭାବରେ ପ୍ରେରଣା ଯୋଗାଇବ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, ପବନ ଜୋରରେ ବହୁଥିଲା। ଏ ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅନ୍ତର୍ଭୁକ୍ତ? ବିଭକ୍ତିର ପ୍ରଶ୍ନ ଆସିଛି ଯେ ଜୋରରେ ବହୁଥିଲା। ଠିକ୍ ଅଛି, ତ ଏଇ ଯେଉଁ ରେ ଅଛି, ଏଇଟା କେଉଁ ବିଭକ୍ତି ହେବ? ସପ୍ତମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି? ତ ଆପଣମାନେ ଜାଣିଛନ୍ତି ଯେ ରେ ଦ୍ୱାରା ଦେହି କର୍ତ୍ତୃକ, ଇଏ ହେଉଛି ତୃତୀୟ ବିଭକ୍ତିର ଉଦାହରଣ। ଆଉ ରେ ଠାରେ ମାନଙ୍କ ଠାରେ, ଇଏ ମଧ୍ୟ ସପ୍ତମୀ ବିଭକ୍ତିର ଉଦାହରଣ। ତ ପବନ ଜୋରରେ ବହୁଛି, ଯଦି ଆମେ ଦେଖିବା ଜୋରରେ ବହୁଛି, ତ ସପ୍ତମୀ ହେବ କି ତୃତୀୟ ହେବ? ଏଇଠି କନଫ୍ୟୁଜନ୍ ଆସିବ। ତ ଆମର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ତୃତୀୟ ବିଭକ୍ତି। ଠିକ୍ ଅଛି, ତ କେଉଁ ଅର୍ଥରେ ତୃତୀୟ ବିଭକ୍ତି? ଆପଣମାନେ ଦେଖନ୍ତୁ, ପବନ ଜୋରରେ ବହୁଥିଲା। ମୁଁ ଆପଣଙ୍କୁ କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ବି ନୂଆ ଅଛନ୍ତି, ତ ଟିକେ ବୁଝିବା ପାଇଁ ଭିଡ଼ିଓକୁ ପଜ୍ କରିକି ଟିକେ ବୁଝିବେ। ତ ବହୁଥିଲା, କେମିତି ବହୁଥିଲା ନା ଜୋରରେ ବହୁଥିଲା, ଅର୍ଥ ବହିବା କ୍ରିୟାକୁ ଜୋରରେ ବିଶେଷିତ କରୁଛି। ତେଣୁ ଇଏ ହେଇଗଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣରେ ଆମର କ'ଣ ଲାଗିଛି ନା ରେ ଲାଗିଛି, ବିଭକ୍ତି ଚିହ୍ନ ଲାଗିଛି। ଠିକ୍ ଅଛି, ତ ଯେତେବେଳେ ରେ ବିଭକ୍ତି ଚିହ୍ନ କ୍ରିୟା ବିଶେଷଣ ଲାଗିଛି, ତ କ୍ରିୟା ବିଶେଷଣରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ମନେ ରଖିବେ, କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୋଇଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ଆପଣମାନଙ୍କୁ ଯେଉଁମାନେ କେବଳ MCQ practice କରିବା ପାଇଁ, ମାନେ ବର୍ତ୍ତମାନ ସମୟ ହେଉଛି ଆପଣମାନେ ଯେତେ ପାରିବେ MCQ practice କରିବେ। ଠିକ୍ ଅଛି, ଯେଉଁମାନଙ୍କର କନସେପ୍ଟ କ୍ଲିୟର ହେଇଯାଇଛି, 2x ମୋଡ଼୍ରେ ଆପଣମାନେ ତୁରନ୍ତ ତୁରନ୍ତ ପୁରା ଭିଡ଼ିଓଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ, କାରଣ ସମୟ ନାହିଁ। ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ସେତେ ଅଧିକା ହେଇଯିବ। ତେଣୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ପ୍ରତି କୋଶ୍ଚିନ୍କୁ 2x ମୋଡ଼୍ରେ ଦେଖି ଦେଖି ଶୀଘ୍ର ଫିନିଶ୍ କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ପୋଲିସ ମାଡ଼ରେ ଚୋରଟି ସତ ଓଗାଳିବା ଆରମ୍ଭ କରିଦେଲା। ପୋଲିସ ମାଡ଼ରେ ଚୋରଟି ସତ ଓଗାଳିବା ଆରମ୍ଭ କରିଦେଲା। ଏଇ ଓଗାଳିବା କେଉଁ ପ୍ରକାର କ୍ରିୟା? ଗୋଟେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା କି ନାମଧାତୁ କ୍ରିୟା? ଆମେ ଜାଣିଛନ୍ତି, ଦୁଇଟି ବାକ୍ୟରେ ପ୍ରକାଶିତ କ୍ରିୟାକୁ ଆମେ କହନ୍ତି ମିଶ୍ର କ୍ରିୟା। ଯେମିତି ପଡ଼ିଲା, ପତିତ ହେଲା। ତ ଏଠି ତ ସେମିତି କିଛି ନାହିଁ। ପତିତ ହେଲା, ଦୁଇଟି ଶବ୍ଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କୁହନ୍ତି। ତେଣୁ ପଡ଼ିଲା ଇଏ ମଧ୍ୟ ହେଲା ନାହିଁ ଗୋଟିଏ କ୍ରିୟାରେ। ତେଣୁ ଏଠି କହିଛି ଓଗାଳିବା। ଓଗାଳିବା ପ୍ରେରଣାର୍ଥକ ନା ନାମଧାତୁ? ଏଇଠି କନଫ୍ୟୁଜ୍ ହୁଏ ପ୍ରେରଣାର୍ଥକ ଆଉ ନାମଧାତୁ। ଆମେ ଜାଣିଛନ୍ତି ପ୍ରେରଣାର୍ଥକ ଗୋଟିଏ ଧାତୁରୁ ନିଷ୍ପନ୍ନ ହୋଇଥାଏ ଆଉ ନାମଧାତୁ ଗୋଟିଏ ବିଶେଷ୍ୟ କିମ୍ବା ବିଶେଷଣରୁ ତିଆରି ହୋଇଥାଏ। ଠିକ୍ ଅଛି, ପ୍ରେରଣାର୍ଥକ। ତ ଆମେ ଯଦି ଦେଖିବା ତାର ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଆପଣମାନେ କହିବେ ଯେ ଓଗାଳିବା, ଏଇଟା ହେଉଛି ଓଗାଳ। ଓଗାଳରୁ କ'ଣ ହେଇଛି ନା ଓଗାଳିବା, ସରି, ଓଗାଳିବା। ଠିକ୍ ଅଛି, ତ ଓଗାଳିବା ଏହା କ'ଣ ହେଇଯିବ ତାହେଲେ? ଓଗାଳିବା ହେଇଯିବ ଆମର, ଯେମିତି ଆପଣମାନେ ଜାଣିଥିବେ କାନ୍ଧ କାନ୍ଧେଇବା, ଗୁଣ୍ଡ ଗୁଣ୍ଡେଇବା, ଯେମିତି ଗୋଟେ ବିଶେଷ୍ୟ ପଦରୁ ଯଦି ତିଆରି ହେଲା, ତାହେଲେ କେଉଁ ପ୍ରକାର କ୍ରିୟା ହେଇଯିବ ରେ? ଏହା ହେଇଯିବ ନାମ ଧାତୁ କ୍ରିୟା। ମନେ ରଖିବେ, ଏହା ହେଇଯିବ ନାମ ଧାତୁ କ୍ରିୟା। ଯଦି ବିଶେଷ୍ୟ କିମ୍ବା ବିଶେଷଣରୁ ତିଆରି ହେଉଛି, ତାହେଲେ ହେଇଯିବ ନାମ ଧାତୁ କ୍ରିୟା। ଠିକ୍ ଅଛି, ନେକ୍ସଟ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ଯେ ଆଇମା ଗୀତ ବୋଲୁଥିଲେ। ଠିକ୍ ଅଛି, ଆଇମା ଗୀତ ବୋଲୁଥିଲେ, ନାତି ଚୁପ୍ ହୋଇ ଶୁଣେ। ଆଇମା ଗୀତ ବୋଲୁଥିଲେ, ନାତି ଚୁପ୍ ହୋଇ ଶୁଣେ। ଏଠାରେ କେଉଁ ପ୍ରକାର କ୍ରିୟାର ଉଦାହରଣ? ଏଠାରେ କେଉଁ ପ୍ରକାର କ୍ରିୟାର ଉଦାହରଣ ବୋଲି ପଚାରିଛି ଯେ ବୋଲୁଥିଲେ, ବୋଲୁଥିଲେ, ନାତି ଚୁପ୍ ହୋଇ ଶୁଣେ, ଅର୍ଥ ନାତିର ଚୁପ୍ ହୋଇ ଶୁଣିବାଟା ହେଉଛି ଆମର କମ୍ପ୍ଲିଟ୍। ଠିକ୍ ଅଛି।
ଏଇଟା ହେଉଛି ଆମର କମ୍ପ୍ଲିଟ୍, ମାନେ ତାକୁ ଆମେ କ'ଣ କହିବା? ସମାପିକା କହିବା। ଯେଉଁଟା ଆମର ବାକ୍ୟରେ, ଯେଉଁ କ୍ରିୟା ବାକ୍ୟର ସମାପ୍ତି ସୂଚାଏ, ତାକୁ ଆମେ ସମାପିକା ବୋଲି କହନ୍ତି। କିନ୍ତୁ ବୋଲୁଥିଲେ ଅର୍ଥ ଏହା ହେଉଛି ଇନକମ୍ପ୍ଲିଟ୍, ତେଣୁ ଏହା କ'ଣ ହେଇଯିବ? ଅସମାପିକା ହେଇଯିବ। ତ ଅତି ସହଜ ପ୍ରଶ୍ନ, ଅତି ସହଜ ଉତ୍ତର, ତ ଅସମାପିକା ହେଇଯିବ ଏହାର ସଠିକ୍ ଆନ୍ସର୍। ଯଦି କ୍ରିୟାର କର୍ମ ଥାନ୍ତା ବୋଲୁଥିଲେ, ତାହେଲେ ହେଇଯାଇଥାନ୍ତା, ଏହା ହେଇଥାନ୍ତା ସକର୍ମକ କ୍ରିୟା ହେଇଥାନ୍ତା। ଯଦି କର୍ମ ନଥାନ୍ତା, ତାହେଲେ ହେଇଥାନ୍ତା ଅକର୍ମକ କ୍ରିୟା ହେଇଥାନ୍ତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଧୀରମତି ସମାସର ବିଗ୍ରହ ବାକ୍ୟ କ'ଣ ହେବ? ଧୀରମତି ସମାସର ବିଗ୍ରହ ବାକ୍ୟଟି କ'ଣ ହେବ? ସମାସର ପ୍ରଶ୍ନ ଆସିଛି। ମୁଁ ସମାସର ପ୍ରତିଦିନ ଯେତେବେଳେ ବି କ୍ଲାସ୍ କରେ, ମୁଁ ସମାସରେ ମୁଁ କହେ ଆପଣମାନଙ୍କୁ ସମାସ ପଢ଼ିକି ଯାଆନ୍ତୁ, କାରଣ ସମାସ ଗୋଟେ ଏମିତି ପାଠ ଯେଉଁଥିରେ କି ଭୁଲ ହେବାର ଚାନ୍ସେସ୍ ଅଧିକା ଥାଏ। ଧୀରମତି ସମାସର ବିଗ୍ରହ ବାକ୍ୟ କ'ଣ ହେବ? ଧୀରମତି ଯାହାର, ଧୀରାମତି ଯାହାର, ଧୀର ଅଟେ ମତି, ନା ଧୀରମତିରେ ଯାହାର? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆପଣମାନେ ଦେଖିବେ ଯେ ୟାର ସଠିକ୍ ଆନ୍ସର୍ଟି ହେଇଯିବ ଧୀରାମତି ଯାହାର। ଏଇଟା ଜାଣିଥିବେ, ଧୀରା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଧୀରମତି, ଯେ ଧୀରାମତି ଯାହାର ତାକୁ ଆମେ କହନ୍ତି ଧୀରମତି। ଏହା କେଉଁ ସମାସର ଉଦାହରଣ? ମନେ ରଖିବେ, ଏଇଟା ହେଉଛି ବହୁବ୍ରୀହି ସମାସର ଉଦାହରଣ। ଠିକ୍ ଅଛି, ବହୁବ୍ରୀହି ସମାସର ଉଦାହରଣ। 4 ନମ୍ବର ପ୍ରଶ୍ନ। ତ ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଯିବା। ମୋହନ ବାବୁ କାଲି ରାତିରେ ଖବରକାଗଜ ପଢ଼ୁ ପଢ଼ୁ ଟଳି ପଡ଼ିଲେ, ଏହା କେଉଁ ପ୍ରକାର ବାକ୍ୟ? ମୋହନ ବାବୁ କାଲି ରାତିରେ ଖବରକାଗଜ ପଢ଼ୁ ପଢ଼ୁ ଟଳି ପଡ଼ିଲେ। ଟଳି ପଡ଼ିଲେ ଅର୍ଥ ଏଇ କ୍ରିୟାଟି ଆମର ଜାଣିଲେ ଏହା ହେଉଛି ଗୋଟିଏ ସମାପିକା କ୍ରିୟା। ଠିକ୍ ଅଛି, ଗୋଟିଏ ସମାପିକା କ୍ରିୟା ଥିଲେ ଆମେ ତାକୁ କ'ଣ କୁହନ୍ତି ରେ? ନା ତାକୁ ଆମେ ସରଳ ବାକ୍ୟ ବୋଲି କହନ୍ତି। ଆଉ ଏଠି ଆଉ ଗୋଟିଏ କ୍ରିୟା ମଧ୍ୟ ଅଛି ପଢ଼ୁ ପଢ଼ୁ। ଠିକ୍ ଅଛି, ଏଇ ପଢ଼ୁ ପଢ଼ୁ ଏହା ହେଉଛି ଗୋଟେ ଅସମାପିକା କ୍ରିୟା। ଆମେ ଜାଣିଛନ୍ତି ଯେ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିଲେ ତାହା ହେଇଯିବ ସରଳ, କିନ୍ତୁ ବାକ୍ୟରେ ଗୋଟିଏ ସମାପିକା ବ୍ୟତୀତ ଅନେକ ଗୁଡ଼ିଏ ଅସମାପିକା କ୍ରିୟା ମଧ୍ୟ ରହିପାରିବେ, ଯେମିତି ପଢ଼ୁ ପଢ଼ୁ। ଠିକ୍ ଅଛି, ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଦୟାକରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ଯାହା ବି କିଛି ଇନଫର୍ମେସନ୍ ଆଉ ଡିସ୍କସନ୍ ସେ ଟେଲିଗ୍ରାମରେ ଚାଲିଛି। ତ ମୋତେ ଖୁସି ଲାଗୁଛି କି ଆପଣମାନେ ଏତେ ଡିପ୍ଲି ସବୁ ପଢ଼ିକି ଯାଇଛନ୍ତି। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆକ୍ଟିଭଲି ପ୍ରତିଦିନ ମେସେଜ୍ କରୁଛନ୍ତି, ମୁଁ ସମସ୍ତଙ୍କ ମେସେଜ୍ ପଢ଼ୁଛି। ତ ବହୁତ ବଢ଼ିଆ ବଢ଼ିଆ ଡିପ୍ କୋଶ୍ଚିନ୍ ଆପଣମାନେ ଡିସ୍କସନ୍ କରୁଛି। ଖୁସି ଲାଗୁଛି କି ଆପଣଙ୍କ ପ୍ରିପାରେସନ୍ ଏତେ ଷ୍ଟ୍ରଙ୍ଗ ଅଛି। ତ ମୋର ତ ବିଶ୍ୱାସ ଅଛି, ଆପଣ ମାନେ ଯେତିକି ଆକ୍ଟିଭ ପାର୍ଟିସିପେସନ୍ କରୁଛନ୍ତି ଗ୍ରୁପ୍ରେ, ସେଥିରୁ ମିନିମମ୍ 12ରୁ 15 ଜଣ ଆପଣଙ୍କର ନିଶ୍ଚୟ ଜବ୍ ହେବ, 100%। ଆଉ କାହା କାହାର ଜବ୍ ହେବ ତାହା କାହାର ମାନେ ମୋର ଭରସା ଅଛି, ତ ମୁଁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ କହିଦେବି। କିନ୍ତୁ ମୁଁ ଚାହେଁ ସମସ୍ତଙ୍କର ଜବ୍ ହେଇଯାଉ, କିନ୍ତୁ ଯେଉଁ କେତେ ଜଣ ପୁରା ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ତାଙ୍କ ଉପରେ ଟିକେ ଯାହା ବି ହେଲେ ବିଶ୍ୱାସ ଅଧିକା ଅଛି। ଠିକ୍ ଅଛି, ନେକ୍ସଟ, ଯଦିଓ ମୁଁ ମେଳା ବୁଲି ଗଲି ତଥାପି ତୁମେ କହିଥିବା ଜିନିଷଟି ଆଣିପାରିଲି ନାହିଁ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଦେଖନ୍ତୁ, ଯଦିଓ ମେଳା ବୁଲିଗଲି ତଥାପି, ଏହା କେଉଁ ପ୍ରକାର ବାକ୍ୟ ଅଟେ? ମୁଁ ତୁମେ କହିଥିବା ଜିନିଷଟି ଆଣିପାରିଲି ନାହିଁ। ତ ଏତେଟି ପାଇଲେ ତଥାପି, ଯଦିଓ, ଠିକ୍ ଅଛି, ଏଠି ବାକ୍ୟରୁ ଦେଖିକି ଜାଣିପାରିଲେ ଏହା ହେଉଛି କେଉଁ ପ୍ରକାର ବାକ୍ୟ? ଗୋଟିଏ ଜଟିଳ ବାକ୍ୟ। ଠିକ୍ ଅଛି, ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ସରଳ କିମ୍ବା ଯୌଗିକ ବାକ୍ୟରେ ଗଠିତ ବାକ୍ୟକୁ କ'ଣ କହନ୍ତି? ଜଟିଳ ବାକ୍ୟ। ତ ସଠିକ୍ ଆନ୍ସର୍ ହେଇଗଲା କ'ଣ ଆମର? ଜଟିଳ ବାକ୍ୟ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଏକପଦୀକରଣ ପ୍ରଶ୍ନ। ପଢ଼ିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିପଠିସା, ପ୍ରେପ୍ସା, ପିପଠିସୁ ନା ପିପଠିସା? ତ ସଠିକ୍ ଆନ୍ସର୍ ପଢ଼ିବାକୁ ଇଚ୍ଛୁକ। ଇଚ୍ଛୁକ କହିଲେ ଆମେ ଜାଣିଛନ୍ତି ହର୍ଷକାର ଦେବା। ତ ହର୍ଷକାର ଦେଲେ ଆମର କ'ଣ ହେଇଯିବ? ଆମର ପିପଠିସୁ। ଠିକ୍ ଅଛି, ତ ସ୍ପେଲିଂକୁ ମନେ ରଖିବେ ସବୁବେଳେ, ପିପଠିସୁ ମନେ ରଖିବେ, ପିପଠିସୁ ହେଇଯିବ ଆମର ସଠିକ୍ ଆନ୍ସର୍। 8 ନମ୍ବର ପ୍ରଶ୍ନ, ରାମାୟଣ ଇତିବୃତ୍ତାନ୍ତ ଶୁଣି ଜେଜେମା ଖୁସି ହେଲେ। ରାମାୟଣର ଇତିବୃତ୍ତାନ୍ତ ଶୁଣି, ଠିକ୍ ଅଛି, ଇତିବୃତ୍ତାନ୍ତ ଶୁଣି କ'ଣ ହେଲେ ନା ଜେଜେମା ଖୁସି ହେଲେ। ଏଇ ଯେଉଁ ଆମେ କହିବା ଏଇଟା, ଏଇ ଯେଉଁ ଇତି ଅଛି, ଏଇଟା କେଉଁ ପ୍ରକାର ପଦ ପଚାରିଛି? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ କି କ୍ରିୟାପଦ? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆପଣମାନେ କୁହନ୍ତୁ। କି ଭିଡ଼ିଓକୁ ଟିକେ ପଜ୍ କରିବେ। ଦେଖନ୍ତୁ, ମୁଁ ସ୍ପିଡ଼ କହିଦେଇକି ପଳେଇଯିବି, ଆପଣମାନେ ଭିଡ଼ିଓ ଟିକେ ପଜ୍ କରିବେ, କୋଶ୍ଚିନ୍ଟିକୁ ନିଜେ ଆନ୍ସର୍ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବେ। ତାପରେ ଯଦି ଆନ୍ସର୍ ଆସିଗଲା ତ 2x ମୋଡ଼୍ରେ ପଳେଇବେ, କିନ୍ତୁ ପ୍ରଥମେ ଚେଷ୍ଟା କରିବେ କି କୋଶ୍ଚିନ୍ ଆପଣଙ୍କ କଣ୍ଟ୍ରୋଲରେ ଅଛି କି ନାହିଁ।
ଠିକ୍ ଅଛି। ଆଉ କ୍ୱେଶ୍ଚନ୍ ଯଦି ଲେଭେଲ୍ ଠିକ୍ଠାକ୍ ଅଛି ତ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଯେଉଁ କେଉଁ ଟପିକ୍ ଉପରେ, ସ୍ପେଶାଲ୍ ଟପିକ୍ ଉପରେ କ୍ୱେଶ୍ଚନ୍ ଦରକାର, କନସେପ୍ଟ କ୍ଲିୟର ହେବା ଦରକାର, ମୁଁ ତା ଉପରେ ଏକ୍ଜାମ୍ପଲ୍ ନେଇକି ଆସିବି, ଆପଣମାନେ କମେଣ୍ଟ ଦେଲେ। ଠିକ୍ ଅଛି। ତ ଇତି ହେଇଯିବ କ'ଣ ନା ଗୋଟେ ଆମର ବିଶେଷଣ ପଦ। ଠିକ୍ ଅଛି। ବୃତ୍ତାନ୍ତ ଆମେ କହିବା, ବୃତ୍ତାନ୍ତ, ବୃତ୍ତର ଅନ୍ତ ବୃତ୍ତାନ୍ତ, ବୃତ୍ତାନ୍ତର ଇତି। ଠିକ୍ ଅଛି, ବୃତ୍ତାନ୍ତର ଇତି। ତେଣୁ ଇତି ହେଇଗଲା ଆମର ଏଠି କ'ଣ ଗୋଟେ ବିଶେଷଣ ପଦ। ଠିକ୍ ଅଛି। ଆଉ ବିଶେଷ୍ୟ ପଦ ପୂର୍ବରୁ ଲାଗିଥିବାରୁ ଏହା କେଉଁ ପ୍ରକାର ବିଶେଷଣ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ 8 ନମ୍ବରରେ। 9 ନମ୍ବର ପ୍ରଶ୍ନ କ'ଣ ଅଛି? ତୁମେ କେତେ ହସୁଛ ମ, ରେଖାଙ୍କିତ ପଦଟି କି ପଦ? ଏଠି କେତେ ବୋଲି ପଚାରିଛି। କେତେ ହସୁଛ, କେତେ ହସୁଛ ଅର୍ଥ ଜଣେ ବହୁତ ସାରା ହସୁଛି, ତାକୁ ଆମେ କହିବା ନା କେତେ ହସୁଛୁ। ତ ଏଇ ଯେଉଁ କେତେଟା, ଏଇଟା କ'ଣ ନା ଏଇଟା କ୍ରିୟା, ବିଶେଷ୍ୟ, ବିଶେଷଣ ନା ସର୍ବନାମ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏ ହସିବା କ୍ରିୟାଟି, ଆପଣମାନେ ହସିବା କ୍ରିୟାଟିକୁ ପ୍ରଭାବିତ କଲା ବା ବିଶେଷିତ କଲା ହେଉଛି କେତେ। ଠିକ୍ ଅଛି। କେତେ ହସୁଛୁ ଅର୍ଥ ଏଇ ଯେଉଁ କେତେ ହେଇଗଲା, ଇଏ ହେଉଛି ଗୋଟେ ବିଶେଷଣ ପଦ। ଠିକ୍ ଅଛି। ଇଏ ହେଉଛି ଗୋଟେ ବିଶେଷଣ ପଦ। ଇଏ କେଉଁ ପ୍ରକାର ବିଶେଷଣ ନା ଗୋଟେ କ୍ରିୟାକୁ ବିଶେଷିତ କରୁଥିବାରୁ ଏହା ହେଉଛି ଗୋଟେ କ୍ରିୟା ବିଶେଷଣ। ମନେ ରଖିବେ, ଏହା ହେଉଛି ଗୋଟେ କ୍ରିୟା ବିଶେଷଣ। ଠିକ୍ ଅଛି। 9ଟି ପ୍ରଶ୍ନ ଆଲୋଚନା କଲି। ଯଦି କ୍ଲାସ୍ଟି ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ହେଇଥିବ ତ ନିଶ୍ଚୟ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ ଲାଇକ୍ ଦରକାର। ଯଦି ମୁଁ ଆପଣମାନଙ୍କୁ କିଛି ମାଗୁନି, ଯଦି ଗୋଟେ ଗୋଟେ ଲାଇକ୍ କରିଦେବେ ନା, ତ ନେକ୍ସଟ ମୋତେ ପରିଶ୍ରମ କରିବା ପାଇଁ ଆପଣମାନଙ୍କ ପାଇଁ ମୋତେ ଖୁସି ଲାଗିବ। ଠିକ୍ ଅଛି। କେଉଁଟି ଠିକ୍ ବୋଲି ପଚାରିଛି। ଷଠି ଓଷା, ଷଠି ଓଷା, ଷଠି ଓଷା, ଷଠି ଓଷା। ଏଇ ପ୍ରଶ୍ନଟି ପରୀକ୍ଷାରେ ଆସିବାର ମୋର ଚାନ୍ସେସ୍ ଅଛି। ମୁଁ ଏଇଟା କହୁଛି, ଏପରି ପ୍ରଶ୍ନଟି ଆପଣମାନେ ଦେଖିବେ, ମୁଁ ଆଗରୁ ମଧ୍ୟ ଆଲୋଚନା କରିଛି ଏଇ ପ୍ରଶ୍ନଟି। ତ ଷଠି ଓଷାର ରିଅଲ୍ ସ୍ପେଲିଂ କ'ଣ ନା ଷଠିର ସ୍ପେଲିଂ ମନେ ରଖିବେ, ଷଠି ଓଷା। ଠିକ୍ ଅଛି। ଦୀର୍ଘଇକାର ହେବ, ଏଇଟା ଖାଲି ମନେ ରଖିବାର ଅଛି। ଦୀର୍ଘଇକାର ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ଯେ ଅନୁମାନ କରି କହିବା ପାଇଁ କେଉଁ ରୂଢ଼ିଟି ଉପଯୁକ୍ତ? ଅନୁମାନ କରି କହିବା ରୂଢ଼ିଟି ପାଇଁ କେଉଁ, ସରି, ଅନୁମାନ କରି କହିବା ପାଇଁ କେଉଁ ରୂଢ଼ିଟି ଉପଯୁକ୍ତ? ଅନ୍ଧାରକୁ ଟେକା ପକାଇବା, ଅନ୍ଧାରରେ ବାଡ଼ି ବୁଲାଇବା, ଖଡ଼ି ଛୁଇଁବା ନା ଗାଲରେ ହାତ ଦେବା? ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଦେଖନ୍ତୁ। ଯଦି ଆମେ କହୁଛନ୍ତି ଅନୁମାନ କରି କହିବା ଅର୍ଥ ଆମେ ଅନ୍ଧାରକୁ ଟେକାଟେ ପକାଇଦେବା ଅର୍ଥ ଅନୁମାନ କରି କହିବା, ଅନ୍ଧାରକୁ ଟେକାଟେ ପକାଇବା। ପୁଣି ସେମିତି ଅନ୍ଧାରରେ ବାଡ଼ି ବୁଲାଇବା, ଯଦି ଆମେ ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ଅନିଶ୍ଚିତ ହେଇକି ଗୋଟେ କାର୍ଯ୍ୟ କରିବା, ଅନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟ କରିବା। ଖଡ଼ି ଛୁଇଁବା କହିଲେ ଆମେ ଜାଣିଛନ୍ତି, ଖଡ଼ି ଛୁଇଁବା ଅର୍ଥ ଯେଉଁଦିନ କ'ଣ ନା ବିଦ୍ୟା ଆରମ୍ଭ ବା ପାଠ ଆରମ୍ଭ କରାଯାଏ। ଠିକ୍ ଅଛି। ଏବେ ବି କିଛି କିଛି ପିଲା ପାଠ ଆରମ୍ଭ କରିଥିବେ, କାରଣ ପରୀକ୍ଷା ଡେଟ୍ ଆସିଗଲାଣି। ତ ଗାଲରେ ହାତ ଦେବା, ଗାଲରେ ହାତ ଦେବା କହିଲେ ଆମେ ଜାଣିଛନ୍ତି ଗାଲରେ କାହିଁ ହାତ ଦେଇଛୁ, ଅର୍ଥ ଚିନ୍ତା କରିବା। ଏବେ କିଛି ପିଲା ଗାଲରେ ହାତ ଦେଇକି ବସିଥିବ, ବସିବନି ଗାଲରେ ହାତ ଦେଇ, ଗାଲରେ ହାତ ଦେଇକି ବସିବା ବହୁତ ଭୁଲ। ପାବକ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପାବକ, ପାବକ, ସରି, ପାବକ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଆପଣମାନେ ଜାଣିଥିବେ ସନ୍ଧିରେ ପାବକରେ ଆମେ ଜାଣିଛନ୍ତି ଆବ ଅଛି। ଠିକ୍ ଅଛି। ପାବକରେ ଆମେ ଜାଣିଛନ୍ତି ଆବ ଅଛି। ତ ସନ୍ଧିର ରୁଲ୍ ଅନୁସାରେ କ'ଣ ହେବ ନା ଆବ କାହାକୁ କାହାକୁ ନେଇକି ହୁଏ ନା ଓ ସହିତ ଯେତେବେଳେ ସ୍ୱରବର୍ଣ୍ଣ ମିଶେ, ଠିକ୍ ଅଛି, ଆବ ହୁଏ। ତ ସେତେବେଳେ ଆମେ କ'ଣ କହିବା ନା ପୋ ଯୁକ୍ତ ଅକ, ଏଇଟା ହେଲେ ଆମର କ'ଣ ହେବ ନା ପବକ ହେଇଯିବ। ଠିକ୍ ଅଛି। ପବକ, ପବକ ହେଇଯିବ। ଯେମିତି ପବନରେ ପୋ ଯୁକ୍ତ ଅନ୍ନ ଥାଏ, ଠିକ୍ ଅଛି, ପବନ ହେଇଯାଏ, ସେମିତି ପବକ କେମିତି ହେବ ନା ପୋ ଯୁକ୍ତ ଅକ, ପାବକ, ପବକ। କିନ୍ତୁ ପାବକ କହିଛି ମାନେ ଆବ କେମିତି ହେବ ନା ଔ ସହିତ ଯେତେବେଳେ ସ୍ୱରବର୍ଣ୍ଣ ମିଶିବ, ଔ ସହିତ ଯେତେବେଳେ ସ୍ୱରବର୍ଣ୍ଣ ମିଶିବ ତାକୁ ଆମେ କ'ଣ କହନ୍ତି? ଆବ ବୋଲି କହନ୍ତି। ଠିକ୍ ଅଛି। କିନ୍ତୁ ସେଠି ସନ୍ଧିର ଏଇ ରୁଲ୍, କିନ୍ତୁ ମୁଁ ଏଠି ପଚାରିଛି ପ୍ରକୃତି ପ୍ରତ୍ୟୟ ବୋଲି ପଚାରିଛି ପ୍ରଶ୍ନରେ। ପ୍ରଶ୍ନରେ ପ୍ରକୃତି ପ୍ରତ୍ୟୟ ପଚାରିଛି ମାନେ ପୁଯୁକ୍ତ ଅକ ନା ପା ଯୁକ୍ତ ଅକ ନା ପୋ ଯୁକ୍ତ ଅକ କି ପୁ ଯୁକ୍ତ ଅକ। ତ ଏଇ ପ୍ରଶ୍ନଟି ସନ୍ଧି ଉଭୟ ପ୍ରକୃତି ପ୍ରତ୍ୟୟ ମନେ ରଖିବେ କି ସନ୍ଧି ଯଦି ହେଇଥାନ୍ତା ତ ମୋର ପୌ ଯୁକ୍ତ ଅକ ପାବକ ହେଇଥାନ୍ତା। ଠିକ୍ ଅଛି। କିନ୍ତୁ ପ୍ରକୃତି ପ୍ରତ୍ୟୟ ଯେତେବେଳେ କହିଛି ତ ପୁ, ପୁରେ ଦୀର୍ଘ ହୁଏ, ପୁ ଯୁକ୍ତ ଅକ ପାବକ। ତ ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। 12 ନମ୍ବର ପ୍ରଶ୍ନ ସରିଲା, ଯିବା ନେକ୍ସଟ। ପୁଣି ପ୍ରକୃତି ପ୍ରତ୍ୟୟ କୃଦନ୍ତ ତଦ୍ଧିତର ପ୍ରଶ୍ନ।
ରୁ ଯୁକ୍ତ ଡେସ୍ ଋଣ, ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ବୋଲି ପଚାରିଛି। ଋଣରେ ନ ପ୍ରତ୍ୟୟ, ଣ ପ୍ରତ୍ୟୟ, ଅ ପ୍ରତ୍ୟୟ କି ତ ପ୍ରତ୍ୟୟ? ଆପଣ ଯେଉଁଟା ନ ଭାବିଥିବେ ସେଇଟା ହିଁ ଲାଗିଛି। ତ ଋଣରେ ରୁ ଯୁକ୍ତ ତ, ମନେ ରଖିବେ, ରୁ ଯୁକ୍ତ ତ ଋଣ, ରୁ ଯୁକ୍ତ ତ ହେଇଗଲା ଆମର ଋଣ। ଠିକ୍ ଅଛି, ଯିବା ନେକ୍ସଟ। ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଣାଇବେ, ପର୍ସନାଲି ବି ମେସେଜ୍ କରିପାରିବେ। କିନ୍ତୁ ମୁଁ ଚାହେଁ କି ଆପଣମାନେ ଓଡ଼ିଆରୁ ମାନେ ଯେଉଁ ବି 45 ମାର୍କ ଅଛି ନା, 40+ ସ୍କୋର କରନ୍ତୁ। ଠିକ୍ ଅଛି, ଓଡ଼ିଆରେ, ଇଂଲିଶରେ, ଏଥିରେ ଆପଣମାନେ ଇଂଲିଶରେ 35+ ସ୍କୋର କରନ୍ତୁ ଆଉ ପେଡ଼ାଗୋଜି, ଏଇ ତିନିଟିରେ ଆପଣମାନେ ଯଦି ସ୍କୋର ଭଲ କରିଦେଲେ ନା, ତ ଆର୍ଟ୍ସର ଆପଣମାନଙ୍କର କଣ୍ଟେଷ୍ଟ ସେଇଥିରେ ହେବ। SST ସମସ୍ତଙ୍କର ଭୁଲ ହେବ। SSTରେ କଣ୍ଟେଷ୍ଟ ହୁଏ, ସମସ୍ତେ ଭୁଲ କରନ୍ତି। GS ପାର୍ଟରେ ସମସ୍ତଙ୍କର ଭୁଲ ହୁଏ, କିନ୍ତୁ ଅନ୍ୟମାନେ ଏଇଥିରେ ଷ୍ଟ୍ରଙ୍ଗ ହେଇଯାଆନ୍ତି, ଯେଉଁଥିରେ କି ଆପଣମାନେ ଆପଣ ନିଜକୁ ସେଠି ୱିକ୍ ଭାବୁଥିବେ, କିନ୍ତୁ SSTରେ ସମସ୍ତେ ୱିକ୍ ଥାଆନ୍ତି। କେଉଁଠୁ ନାଇଁ କେଉଁଠୁ କେତେ ଡିପ୍ରୁ କ୍ୱେଶ୍ଚନ୍ ଆସିଯିବ। ଠିକ୍ ଅଛି, ତେଣୁ ଆପଣମାନେ ଏଇ ତିନିଟି ପାର୍ଟକୁ ଯେଉଁମାନେ ବି ଫୁଲି ଡେଡିକେଟଲି ମାନେ ପ୍ରିପାରେସନ୍ କରୁଛନ୍ତି, ଇଂଲିଶ, ଓଡ଼ିଆ ଆଉ ପେଡ଼ାଗୋଜି, ଏଇ ତିନିଟିକୁ ପୁରା ଭଲସେ ପ୍ରିପାରେସନ୍ ହୁଅନ୍ତୁ। ଭଲସେ ମାନେ ଅତି ଭଲସେ ପ୍ରିପାରେସନ୍ ହୁଅନ୍ତୁ। ଠିକ୍ ଅଛି, ତାପରେ ପଚାରିଛି ଏଠି କ'ଣ ପଚାରିଛି 14 ନମ୍ବର ଦେଖନ୍ତୁ, ଦିନ ଦିନ ଯୁକ୍ତ ଡ୍ୟାସ୍, ଦିନ ଦିନ ଯୁକ୍ତ ଡ୍ୟାସ୍, ସରି, ଦିନ ଦିନ ଯୁକ୍ତ ଡ୍ୟାସ୍ ଦୈନନ୍ଦିନ, ଦିନ ଦିନ ଯୁକ୍ତ ଡ୍ୟାସ୍ ଦୈନନ୍ଦିନ, ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଆ ପ୍ରତ୍ୟୟ, ଅ ପ୍ରତ୍ୟୟ, ନ ପ୍ରତ୍ୟୟ, ତ ପ୍ରତ୍ୟୟ। ଯଦି ଆମେ ଦେଖିବା ଯେ ଦିନ ଦିନ ସହିତ ଯେତେବେଳେ ଆମେ ଅପ୍ରତ୍ୟୟ ଯୋଗ କରୁଛନ୍ତି, ଠିକ୍ ଅଛି, ଅପ୍ରତ୍ୟୟ ଯୋଗ କରୁଛନ୍ତି, ତାହା ହେଇଯାଉଛି ଦୈନନ୍ଦିନ। ଏଇ ଯେଉଁ ଦୈନନ୍ଦିନ, ଏହା କେଉଁ ଅର୍ଥରେ ଯୋଗ ହେଇଛି ମନେ ରଖିବେ। ଦିନ ଦିନ ଗୋଟେ ଶବ୍ଦ, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଉଛି ତାହା ହେଇଯାଉଛି ତଦ୍ଧିତ। ତ ଏଠାରେ ତଦ୍ଧିତ ହେଇଛି ମାନେ କେଉଁ ଅର୍ଥରେ ତ ଯୋଗ ହେଇଥିବ ନା। ତ ଏଇଠି ଅପ୍ରତ୍ୟୟ ଯେଉଁ ଯୋଗ ହେଇଛି, ଏହା ସମ୍ବନ୍ଧ ଅର୍ଥରେ ଯୋଗ ହେଇଛି। ମନେ ରଖିବେ, ସମ୍ବନ୍ଧ ଅର୍ଥରେ ଯୋଗ ହେଇଛି। ଠିକ୍ ଅଛି, ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ। 15 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁଠି ଉପପଦ ତତ୍ପୁରୁଷ ସମାସର ଉଦାହରଣ ଅଟେ? କେଉଁଠି ଉପପଦ ତତ୍ପୁରୁଷ ସମାସର ଉଦାହରଣ ଅଟେ? ପ୍ରଭାକର, ସରସିଜ, ଭଙ୍ଗାହାଣ୍ଡି, ନିରାପଦ। ତ ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା ଯେ ଉପପଦ ତତ୍ପୁରୁଷ ଆମେ କାହାକୁ କହିବା? ଉପପଦ ତତ୍ପୁରୁଷ ଅର୍ଥ ଗୋଟେ ଉପପଦ ତତ୍ପୁରୁଷରେ ଗୋଟେ କ'ଣ ଥିବ? ଧାତୁ ପଦ ଥିବ, ଧାତୁ ବା କ୍ରିୟା ଆପଣମାନେ ଯାହା କହିବେ, ତ କ୍ରିୟାପଦ ଥିବ, ମଝିରେ ଥିବ। ଠିକ୍ ଅଛି, ତାକୁ ଆମେ କହିବା ଉପପଦ। ତ ପ୍ରତ୍ୟେକ ଯଦି ଆମେ ସମାସକୁ ତାର ବିଗ୍ରହ ବାକ୍ୟ ବାହାର କରିବା, ପ୍ରଭାକର କ'ଣ କହିଲେ ଆମେ ଜାଣିଛନ୍ତି, ପ୍ରଭାଙ୍କୁ କରେ ଯେ, ତାକୁ ଆମେ କ'ଣ କହନ୍ତି ନା ପ୍ରଭାକର। ସରସିଜ କହିଲେ ଆମେ କ'ଣ ଜାଣନ୍ତି ନା ସରସୀ, ସରସୀ ଜାତ ଯେ, ତାକୁ ଆମେ ସରସିଜ ବୋଲି କହନ୍ତି। ଭଙ୍ଗା ହାଣ୍ଡି ବୋଲି କହିଲେ ଆମେ ଜାଣିଛନ୍ତି ଯେ ଭଙ୍ଗା ଅଟେ ହାଣ୍ଡି, ଭଙ୍ଗା ହାଣ୍ଡି। ଯଦି ନିରାପଦ କହିବା ଆମେ, ନିରାପଦ କହିଲେ ନାହିଁ ଆପଦ ଯାହାର, ତ ନାହିଁ ଆପଦ ଯାହାର ତାକୁ ଆମେ ନିରାପଦ କୁହନ୍ତି। ତ ଇଏ ହେଇଗଲା ନଜ ବହୁବ୍ରୀହି। ଠିକ୍ ଅଛି, ନିରାପଦ ହେଇଗଲା ନଜ ବହୁବ୍ରୀହି, କଟିଗଲା। ଭଙ୍ଗା ହାଣ୍ଡି, ଭଙ୍ଗା ହାଣ୍ଡି, ଭଙ୍ଗା ଅଟେ ହାଣ୍ଡି, ତ ଭଙ୍ଗା ହାଣ୍ଡି, ଭଙ୍ଗା ବିଶେଷଣ, ହାଣ୍ଡି ବିଶେଷ୍ୟ, ତ ଇଏ ହେଇଗଲା ଆମର କ'ଣ ନା କର୍ମଧାରୟ ସମାସ। ସରସିଜ, ସରସୀ ଜାତ ଯେ, ତାକୁ ଆମେ କହନ୍ତି, ଯଦି ଆମର ପୂର୍ବ ପଦରେ କ'ଣ ହୁଏ, ବିଭକ୍ତି ଚିହ୍ନ ଲୋପ ନ ପାଏ, ତାକୁ ଆମେ କ'ଣ କହନ୍ତି ନା ଅଲୁକ ସମାସ ବୋଲି କହନ୍ତି। ତ ସରସିଜ ମଧ୍ୟ ଆମର ହେବ ନାହିଁ। ତ ସଠିକ୍ ଆନ୍ସର୍ ହେଇଗଲା ପ୍ରଭାକର, ଯେ ପ୍ରଭାଙ୍କୁ କରେ ଯେ, ମୁଁ କହିଥିଲି ଆପଣଙ୍କୁ ଗୋଟେ ଧାତୁ ପଦ ଥିବ। ଠିକ୍ ଅଛି, କୃ ଧାତୁରୁ ଆସିଛି କରେ। ତ ସଠିକ୍ ଆନ୍ସର୍ ହେଇଗଲା ଆମର କ'ଣ ନା ପ୍ରଭାକର। ଠିକ୍ ଅଛି, 15ଟି ପ୍ରଶ୍ନ ଆଲୋଚନା କରିସାରିଲେଣି, ପାଖାପାଖି ଆମେ ଆଜି 30ଟି ପ୍ରଶ୍ନକୁ ଆଲୋଚନା କରିବା। କୋଶ୍ଚିନ୍ ଲେଭେଲ୍ ଯାହା କୋଶ୍ଚିନ୍ର ଭେରାଇଟି ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥାଏ, ଏକ୍ଜାମ୍ ଓରିଏଣ୍ଟେଡ଼ ଲାଗୁଥାଏ, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି ମୋତେ ଜଣାଇଦେବେ। ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଟେଲିଗ୍ରାମରେ ଯାଏଁ ଜଏନ୍ ହେଇନାହାନ୍ତି ଦୟାକରି ଟେଲିଗ୍ରାମରେ ଜଏନ୍ ହେଇଯିବେ। ତ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା ନୁହଁ? ଶ୍ରୀରାମ ଲୀଳାମୃତ, ବ୍ରଜଲୀଳା, ଚୌପହରା ନା ଭାରତ ଗୀତିକା? ତ ସଠିକ୍ ଆନ୍ସର୍ଟି କ'ଣ ହେବ? ତ ଶ୍ରୀରାମ ଲୀଳାମୃତ, ଇଏ ତ ଆପଣମାନେ ଜାଣିଛନ୍ତି, ଏହା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ବ୍ରଜଲୀଳା ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଆଉ ବାକି ରହିଲା ଚୌପହରା ଆଉ ଭାରତୀ ଗୀତିକା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଚୌପହରା।
ଠିକ୍ ଅଛି। ଭାରତ ଗୀତିକା I think Rabindranath Tagore, ଆପଣମାନେ ଟିକେ କ୍ରସ୍ ଚେକ୍ କରିନେବେ। ସରି, ରବୀନ୍ଦ୍ରନାଥ ନୁହଁ ତ ରାଧାନାଥ। ତ ଚୌପହରା, ବ୍ରଜଲୀଳା ଆଉ ଶ୍ରୀରାମ ଲୀଳା, ଇଏ ତିନିଟି ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଠିକ୍ ଅଛି। ତ ଭାରତ ଗୀତିକା ଆମର ହେଉଛନ୍ତି ରାଧାନାଥ ରାୟ। ଟିକେ କ୍ରସ୍ ଚେକ୍ କରିବି, ମୋର ଟିକେ ଡାଉଟ୍ ହେଉଛି। ତ ଭାରତ ଗୀତିକା ରାଧାନାଥ ରାୟ I think. ତ ଇଏ ହେଇଯିବ ଆମର ସଠିକ୍ ଆନ୍ସର୍। ନୁହଁ ପଚାରିଛି ନା। ନେକ୍ସଟ 17 ନମ୍ବର ପ୍ରଶ୍ନ କ'ଣ ଅଛି? ଆଜି ସମସ୍ତେ ବିଳମ୍ବରେ ବିଦ୍ୟାଳୟ ଆସିଲେ। ଏଇ ପ୍ରଶ୍ନଟି ଏହା କେଉଁ ପ୍ରକାର ସର୍ବନାମର ଅନ୍ତର୍ଭୁକ୍ତ? ଏଇ ଯେଉଁ ସମସ୍ତେ, ସମସ୍ତେ କହିଲେ କିଏ ନା ଆପଣ ଆସିଛନ୍ତି, ମୁଁ ଆସିଛି, ସେ ଆସିଛି, ରାମ ଆସିଛି, ହରି ଆସିଛି, ପିଅନ ଆସିଛି, ସମସ୍ତେ ଆଜି ବିଳମ୍ବରେ ଆସିଛି। ଅର୍ଥାତ୍ ସମସ୍ତଙ୍କ ପ୍ରତିବଦଳରେ ମୁଁ କ'ଣ କରିଦେଲି ନା ଗୋଟିଏ ୱାର୍ଡ଼ ଲେଖିଦେଲି, ସମସ୍ତେ। ଠିକ୍ ଅଛି। ତ ଆମେ ଜାଣିଛନ୍ତି ଗୋଟେ ପଦ ପରିବର୍ତ୍ତେ ଅନ୍ୟ ପଦ ବ୍ୟବହୃତ ହେଲେ ଆମେ ତାକୁ ସର୍ବନାମ ବୋଲି କହନ୍ତି। ତ ଏଇ ସମସ୍ତେ ଭିତରେ ରାମ, ଶ୍ୟାମ, ପିଅନ, କ୍ଲର୍କ, ଟିଚର୍ସ, ଷ୍ଟୁଡେଣ୍ଟ ସମସ୍ତେ ଅଛନ୍ତି, ଏହା ଭିତରେ ମିଶିକି ରହିଛନ୍ତି। ତେଣୁ ଏହାଟା ହେଇଗଲା ଆମର ସର୍ବନାମ ପଦ। କିନ୍ତୁ ଏହା କେଉଁ ପ୍ରକାର ସର୍ବନାମ ପଦ ନା ଏହା ହେଉଛି କ'ଣ ନା ନିର୍ଣ୍ଣାୟକ ସର୍ବନାମ ପଦ। ଆମେ ଜାଣିଛନ୍ତି ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ। ମୁଁ ଏଇ ସମସ୍ତେ ଭିତରେ ଆପଣମାନେ କେଉଁ ବିଶେଷ୍ୟ ପଦକୁ ପାଉଥିବେ ମନେ ମନେ ଟିକେ ଚିନ୍ତା କଲେ ଯେ ସମସ୍ତେ ଭିତରେ ମୁଁ ସାର୍ଙ୍କୁ ପାଉଛି, କ୍ଲର୍କକୁ ପାଉଛି, ପିଅନକୁ ପାଉଛି, ଛାତ୍ରଛାତ୍ରୀଙ୍କୁ ପାଉଛି। ତ ସମସ୍ତଙ୍କୁ ମୁଁ ଯେତେବେଳେ ପାଉଛି ତ ତାହା କ'ଣ ହେଇଗଲା ନା ନିର୍ଣ୍ଣାୟକ ସର୍ବନାମ ହେଇଗଲା। ଠିକ୍ ଅଛି। ଆଉ ନିର୍ଦ୍ଦେଶାତ୍ମକ ଜାଣିଛନ୍ତି ଯେ ନିର୍ଦ୍ଦେଶ ଦେଉଥିବେ ଯେ ହେଇଗଲା ଆମର ଯେମିତି ଏହା, ତାହା, ଏଇଟି, ସେଇଟି, ହଁ, ଏଇଟା, ସେଇଟା, ଏସବୁ ହେଲା ନିର୍ଦ୍ଦେଶାତ୍ମକ। ଆତ୍ମବାଚକ ଜାଣିଛନ୍ତି, ନିଜେ, ନିଜକୁ, ଆପଣା, ଆପେ, ଏସବୁ ନିର୍ଦ୍ଦେଶାତ୍ମକ। ଆଉ ବ୍ୟକ୍ତିବାଚକ ତ ଆପଣ ଜାଣିଛନ୍ତି ସେ, ସେମାନେ, ଆପଣ। ଠିକ୍ ଅଛି। ଯିବା ନେକ୍ସଟ 17 ନମ୍ବର, 18 ନମ୍ବର ପ୍ରଶ୍ନ ଦେଖିବା। ସନ୍ଧିର ପ୍ରଶ୍ନ ଆସିଛି। ପ୍ରତୀକ୍ଷା ସନ୍ଧି କରିଲେ କ'ଣ ହେବ? ପ୍ରତିଯୁକ୍ତ ଇଚ୍ଛା, ପ୍ରତିଯୁକ୍ତ ଇଚ୍ଛା, ପ୍ରତିଯୁକ୍ତ ଇଚ୍ଛା କି ପ୍ରତିଯୁକ୍ତ ଇଚ୍ଛା? ତ ସଠିକ୍ ଆନ୍ସର୍ଟି କ'ଣ ହେବ? ସ୍ପେଲିଂକୁ ସବୁବେଳେ ମନେ ରଖିବେ, କାହିଁକିନା ସ୍ପେଲିଂ ଟିକିଏ ଏପଟ ସେପଟ ହେଇଯିବ ଅର୍ଥ ଗଲା ଆପଣଙ୍କର ଗୋଟେ ମାର୍କ ଗଲା, ତା ସହିତ 25 ପଇସା ବି ଗଲା ପେନାଲ୍ଟିରେ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆମର? ଯଦି ଆମେ ଦେଖିବା ପ୍ରତିଯୁକ୍ତ ଇଚ୍ଛା, ପ୍ରତୀକ୍ଷା। ମନେ ରଖିବେ ଇଚ୍ଛାଟା ଦୀର୍ଘଇକାର ହେବ, ଇଚ୍ଛା ଦୀର୍ଘ ହେବ। ଠିକ୍ ଅଛି, ପ୍ରତିଯୁକ୍ତ ଇଚ୍ଛା। 19 ନମ୍ବର ପ୍ରଶ୍ନ, ଦର୍ଜି ମୋ ସାର୍ଟଟି ମୋତେ ଦେଲେ। ଦର୍ଜି ଦେଲେ ମୋତେ, ଏଇ ଯେଉଁ ମୋତେ, ଏହା କେଉଁ କାରକ ବୋଲି ପଚାରୁଛି। ମୋତେ ଦେଲେ, କ'ଣ ଦେଲେ ନା ସାର୍ଟ ଦେଲେ। କାହାକୁ ଦେଲେ ନା ମୋତେ ଦେଲେ। ମୋତେ ଏ କାହାକୁର ପ୍ରଶ୍ନ ପାଇଗଲା ଆମେ ହେଇଯିବ ଏଇଟା କ'ଣ ନା କର୍ମକାରକ। ଆପଣ କହିବେ ସାର୍ ମୋତେ ତ ଦେଇଦେଲେ, ତ ଦେଲେ ଅର୍ଥ ଦାନ କଲେ ଅର୍ଥ ସମ୍ପ୍ରଦାନ କାରକ ହେବ ନା? ସମ୍ପ୍ରଦାନ କାରକ ହେବ ନାହିଁ। ଏଇଥିପାଇଁ ସମ୍ପ୍ରଦାନ କାରକ ହେବ ନାହିଁ। ତ ମୋ ସାର୍ଟଟି ମୋତେ ଦେଲେ, ସେ ମୋ ସାର୍ଟଟି ଦେଇଛନ୍ତି ଅର୍ଥ ମୋତେ ଦାନ ଦେଇନାହାନ୍ତି, ମୋ ସାର୍ଟଟିକୁ ସେ ମୋତେ ନେଇଥିଲେ, ସିଲେଇ କରିକି ରିଟର୍ଣ୍ଣ କଲେ। ଠିକ୍ ଅଛି। ବାସ୍ ଏମିତି ଟିକେ ଟ୍ରିକି କ୍ୱେଶ୍ଚିନ୍ ପଡ଼ିଯିବ ଏକ୍ଜାମ୍ରେ, ଯେଉଁଟାକି ଆପଣମାନେ ଅତି ସହଜ ଭାବିକି ଭୁଲ କରିକି ଆସିବେ, ଯେଉଁଟାକି ମୁଁ କରିକି ଆସିଛି। ସେଥିପାଇଁ ଆପଣମାନଙ୍କୁ ସତର୍କ କରିଦେଉଛି, ବିଲକୁଲ ବି ହଡ଼ବଡ଼ି ହେବେନି, ଆରାମସେ ବସିକି ଧୀରେ ସୁସ୍ଥେ କରିବେ। କାରଣ 45 ମାର୍କ ପଡ଼ୁଛି ଓଡ଼ିଆ ଇଂଲିଶରେ, ତାକୁ ଟିକେ ଟାଇମ୍ ନେଇକି କରିବେ, ମୋ ଭଳିଆ ଜଲ୍ଦି ଜଲ୍ଦି କରିବେନି। ସମସ୍ତେ ଜାଣନ୍ତି ହୋଲିରେ ରଙ୍ଗ ଖେଳ ହୁଏ। ରେଖାଙ୍କିତ ଅଂଶଟି କେଉଁ କାରକ? ସମସ୍ତେ ଜାଣନ୍ତି ହୋଲିରେ ରଙ୍ଗ ଖେଳ ହୁଏ। ଏଇଠି ହୋଲିରେ ରଙ୍ଗ ଖେଳ ହୁଏ ଜାଣନ୍ତି, ରେଖାଙ୍କିତ ଅଂଶଟି କେଉଁ କାରକ? ଠିକ୍ ଅଛି। ହୋଲିରେ ରଙ୍ଗ ଖେଳ ହୁଏ କେଉଁମାନେ ଜାଣନ୍ତି ନା ସମସ୍ତେ ଜାଣନ୍ତି। ଠିକ୍ ଅଛି। ଏଥିରେ କହିଛି ଏଇ ଯେଉଁ ଏଇଟା ଏଇ ଅଂଶଟି କେଉଁ କାରକ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ଅପାଦାନ କାରକ। ଠିକ୍ ଅଛି। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆମର? ସମସ୍ତେ ଜାଣନ୍ତି, କ'ଣ ଜାଣନ୍ତି? ମୁଁ ଯଦି କହିବି ସମସ୍ତେ ଜାଣିବା କ୍ରିୟାର ଜାଣିବା କ୍ରିୟାର କର୍ମ କିଏ ନା ଇଏ ହେଉଛି ହୋଲିରେ ରଙ୍ଗ ଖେଳ ହେବା, ଇଏ ହେଉଛି ଜାଣିବା କ୍ରିୟାର କର୍ମ। ଠିକ୍ ଅଛି। ଜାଣିବା କ୍ରିୟାର କର୍ମ। ଆପଣ ଯଦି କ୍ରିୟା ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କରିବେ, ଯାହା ପାଇବେ ତାହା ହେଉଛି କର୍ମ। ଆଉ କାହାକୁ ଲଗାଇ ପ୍ରଶ୍ନ କଲେ ସେ ମଧ୍ୟ କର୍ମ। କ'ଣ ଲଗାଇ ପ୍ରଶ୍ନ କଲେ ଆପଣ ମୁଖ୍ୟ କର୍ମ ପାଇବେ, ଆଉ କାହାକୁ ଲଗାଇ ପ୍ରଶ୍ନ କଲେ ଆପଣ ଗୌଣ କର୍ମ ପାଇବେ। ତେଣୁ ସଠିକ୍ ଆନ୍ସର୍ଟି ଆମର ହେଇଗଲା କ'ଣ? ହୋଲିରେ ରଙ୍ଗ ଖେଳ ହୁଏ, ଏହା ହେଇଯିବ କର୍ମକାରକ। ଠିକ୍ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ। ବୁଢ଼ା କବିର ଲେଖକ କିଏ? ଫକୀରମୋହନ ସେନାପତି, ଭୀମ ଭୋଇ, ଗୋପୀନାଥ ମହାନ୍ତି ନା ଗୋପାଳଚନ୍ଦ୍ର ପ୍ରହରାଜ? ଯଦି ଆମେ ଦେଖିବା ବୁଢ଼ା କବି, ତ ବୁଢ଼ା କବି ଆମର ଗୋପୀନାଥ ମହାନ୍ତି। ମନେ ରଖିବେ ଗୋପୀନାଥ ମହାନ୍ତି। ଆପଣମାନେ ଗୋପୀନାଥ ମହାନ୍ତି ଆଉ ଫକୀରମୋହନ ସେନାପତି ଏଇ ଦୁଇଟି ରାଇଟରଙ୍କର ଲେଖାକୁ ପୁରା ପାଣି ସରବତ ଘୋଳ ଦହି ଯାହା କରି ପିଇ ଯାଉଛନ୍ତି ପିଇଯାଆନ୍ତୁ, କିନ୍ତୁ ଏଇ ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ ଏଇମାନଙ୍କ ଲେଖାକୁ ବିଲକୁଲ ବି ଭୁଲ କରିବେ ନାହିଁ। ନେକ୍ସଟ, ଐଶ୍ୱର୍ଯ୍ୟ ଏଥିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଐଶ୍ୱର୍ଯ୍ୟ ଯଦି ଆମେ ଦେଖିବା ତ ଏ ଜ ପ୍ରତ୍ୟୟ, ୟ ପ୍ରତ୍ୟୟ, ଜ୍ୟ ପ୍ରତ୍ୟୟ କି ଅ ପ୍ରତ୍ୟୟ? ଆମେ ଦେଖିବା ଐଶ୍ୱର୍ଯ୍ୟକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରୁଛେ ତ ଐଶ୍ୱର୍ଯ୍ୟକୁ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଐଶ୍ୱର୍ଯ୍ୟକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା ନା ଈଶ୍ୱର ସହିତ ଯେତେବେଳେ ୟ ପ୍ରତ୍ୟୟ ଯୋଗ ହେଉଛି, ୟ ପ୍ରତ୍ୟୟ ଦେଖନ୍ତୁ, ୟ ପ୍ରତ୍ୟୟ ଯୋଗ ହେଉଛି, ତାକୁ ଆମେ ଐଶ୍ୱର୍ଯ୍ୟ ବୋଲି କହୁଛନ୍ତି, ଐଶ୍ୱର୍ଯ୍ୟ ବୋଲି କହୁଛନ୍ତି। ଏହା କେଉଁ ଅର୍ଥରେ ନା ଈଶ୍ୱରଙ୍କ ସମ୍ବନ୍ଧ ଅର୍ଥରେ। ମନେ ରଖିବେ, ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ ଯୋଗ ହୋଇଛି। ଠିକ୍ ଅଛି, ଯିବା ନେକ୍ସଟ 23 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନଟି ସବୁବେଳେ ପରୀକ୍ଷାରେ ଆସିଛି, ଆପଣମାନେ ସବୁ ପରୀକ୍ଷା ଦେଇକି ଜାଣିଥିବେ। ଏଇ ପ୍ରଶ୍ନଟି ମୁଁ ପୁଣି ବାରମ୍ବାର ରିପିଟେଡ଼ କରୁଛି ଯେ ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ, ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ, ଏଠି ଏଇ ଯେଉଁ ବର୍ଷା କେଉଁ କାରକ ବୋଲି ପଚାରିଛି? ଅଧିକରଣ କାରକ, ସମ୍ପ୍ରଦାନ କାରକ, କର୍ମକାରକ କି କର୍ତ୍ତା କାରକ? ଠିକ୍ ଅଛି, ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ, ଆପଣମାନେ ଦେଖିବେ ଯେ ଏଇ ବାକ୍ୟରେ କ'ଣ ହୁଏ ନା ବର୍ଷା ହୁଏ। ବାସ୍ ଏଇଠି ପଚାରିଦେଲେ କ'ଣ ହୁଏ ନା ଇଏ ହେଇଗଲା ବର୍ଷା। ତ ଇଏ ବର୍ଷା ଯଦି ହେଇଗଲା କ'ଣର ଉତ୍ତର ଦେଲା, ସେଥିପାଇଁ ଆପଣମାନେ କରିଦେବେ କର୍ମକାରକ, କିନ୍ତୁ ଏହା କର୍ମକାରକ ହେବ ନାହିଁ। ଏଠି ଚେରାପୁଞ୍ଜିରେ ପ୍ରବଳ କ'ଣ ହୁଏ ନା ବର୍ଷା ହୁଏ। ଏଠି ଯେଉଁ କ'ଣ ହୁଏ ବର୍ଷା ଆପଣ ଦେଖିଲେ ଏ ସେଣ୍ଟେନ୍ସରେ କର୍ତ୍ତା କିଏ ହେବ କହିଲେ? ବର୍ଷା ହେବା ଅର୍ଥ କାହା ବିଷୟରେ ଆଲୋଚନା କରାଯାଉଛି? ବର୍ଷା ବିଷୟରେ ଆଲୋଚନା କରାଯାଉଛି। ଆମେ ଜାଣିଛନ୍ତି ବାକ୍ୟରେ ଯାହା ବିଷୟରେ ଆଲୋଚନା କରାଯାଏ ତାକୁ ଆମେ କ'ଣ କହନ୍ତି ନା କର୍ତ୍ତା ବୋଲି କହନ୍ତି। ତ ଆମର ଏ ସେଣ୍ଟେନ୍ସରେ କର୍ତ୍ତା କିଏ ହେଇଗଲା ନା ବର୍ଷା। ତ ବର୍ଷା ହେଇଯିବ ଆମର କର୍ତ୍ତା କାରକ। ଠିକ୍ ଅଛି, ଯଦି ବୁଝା ପଡ଼ିଲା କହିବେ, ଆଉ ଯଦି ନ ବୁଝା ପଡ଼ିଲା ବା ଭୁଲ ଲାଗିଲା ଆପଣମାନଙ୍କୁ ତା ମଧ୍ୟ ମୋତେ କହିବେ। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଅଟେ? ପୁଣି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଅର୍ଥ କୋଇଲି, ମାଧବ ମହାନ୍ତିଙ୍କ କନ୍ୟା ସୋନା, ଶିବ ଭାଇ ଆଉ ସୁଭଦ୍ରା ପରିଣୟ। ଦେଖୁ ଦେଖୁ ଜାଣିପାରିବେ ଯେଉଁଠି ପରିଣୟ କଥା ଆସିଲା ସେଇଠି ସୁଭଦ୍ରା ପରିଣୟ କଥା ଯେଉଁଠି ଆସିଲା ସେଠି ଆସିଲା ଆମର କିଏ? ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି, ଉପେନ୍ଦ୍ର ଭଞ୍ଜ ବ୍ରଜଲୀଳା କଥା କହିଲି, ସୁଭଦ୍ରା ପରିଣୟ। ଠିକ୍ ଅଛି, ବହୁତ ସାରା ତାଙ୍କର ଲେଖାକୁ ମନେ ରଖିବେ, ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ଫକୀରମୋହନଙ୍କର ଲେଖା ଆଉ ଗୋପୀନାଥ ମହାନ୍ତିଙ୍କର ଲେଖା। ଶିବ ଭାଇ ଅପମଞ୍ଚ ଇଏ ହେଲା ଗୋପୀନାଥ ମହାନ୍ତିଙ୍କ ଲେଖା, ମାଧବ ମହାନ୍ତିଙ୍କ କନ୍ୟା ସୋନା ଇଏ ହେଇଗଲା ଆମର ଫକୀରମୋହନଙ୍କର ଲେଖା, ଅର୍ଥ କୋଇଲି ଜଗନ୍ନାଥ ଦାସ, ଏସବୁ ଏମିତି ମନେ ରଖିବେ ସବୁ। ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଉପମାନ ଓ ଉପମେୟ ମଧ୍ୟରେ ଯେତେବେଳେ ଅଭେଦ କଳ୍ପିତ ହେବ, ଅଭେଦ କଳ୍ପିତ ଅର୍ଥ ଉପମାନ ଉପମେୟ ମଧ୍ୟରେ କୌଣସି ଡିଫରେନ୍ସ ରହିବନି, ଦୁଇଟି ଯାକ ପୁରା ସାମ୍ୟ ଦେଖାଯିବ, ସେତେବେଳେ ଆମେ କେଉଁ ଅଳଙ୍କାର ତାକୁ କହିଥାଉ ନା ରୂପକ, ଅନୁପ୍ରାସ, ଯମକ କି ଅର୍ଥାନ୍ତର ନ୍ୟାସ। ତ ସଠିକ୍ ଆନ୍ସର୍ ହେଇଯିବ ଆମର କ'ଣ ନା ରୂପକ ଅଳଙ୍କାର। ଆଉ ଏଇଟା ରୂପକ ଅଳଙ୍କାର ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳ ଜଳେ ଆବିଳ ଉଦର। ଠିକ୍ ଅଛି, ତ ସଠିକ୍ ଆନ୍ସର୍ ହେଇଗଲା ଆମର କ'ଣ ନା ରୂପକ ଅଳଙ୍କାର। 26 ନମ୍ବର ପ୍ରଶ୍ନ କ'ଣ ନା ଆସନ ସକାଶେ ବୃଦ୍ଧ ଏବେ ବାଇ, ବାଳକେ ଯେସନ କ୍ରୀଡ଼ା ନ ପାଇ। ଏଇଟା କେଉଁ ଉପମା ଅଳଙ୍କାର ହୋଇଛି? ଦେଖନ୍ତୁ ବଢ଼ିଆ, ମାଳ ଉପମା, ପୂର୍ଣ୍ଣ ଉପମା, ଲୁପ୍ତ ଉପମା କି ମଧ୍ୟ ଉପମା। ଉପମା ଅଳଙ୍କାର ହେଇଛି, ଆପଣମାନେ ଜାଣିପାରିଲେ କି ଏଇଟା ଯେସନ ତେସନ ପ୍ରାୟ ଜେନ୍ୟା ଲାଗିଲା, ଆମେ ଜାଣିଛନ୍ତି ଏହା ହେଇଯିବ କ'ଣ ଉପମା ଅଳଙ୍କାର। କିନ୍ତୁ କେଉଁ ଉପମା? ଠିକ୍ ଅଛି, କେଉଁ ଉପମା ଅଳଙ୍କାର ଏହା ପଚାରେ, ଟାଇପ୍ ପଚାରିଦେଲେ ଅସୁବିଧା ହେବ। ଆପଣମାନେ ମନେ ରଖିବେ ଯେ ଏହା ହେଇଯିବ କ'ଣ ନା ପୂର୍ଣ୍ଣ ଉପମାର ଉଦାହରଣ। ମୁଁ କାହିଁକି ପୂର୍ଣ୍ଣ ଉପମା କହିଲି, ଯଦି କିଏ ଜାଣିଥିବେ ମୋତେ କମେଣ୍ଟ ମାଧ୍ୟମରେ କହିବେ କି ମୁଁ କାହିଁକି ଏଇଟା ପୂର୍ଣ୍ଣ ଉପମା ହେବ। ଠିକ୍ ଅଛି, ମୋର ଅଳଙ୍କାର ଉପରେ ମୁଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଯଦି ଅଳଙ୍କାର ଉପରେ ଆଉ କିଛି ଡାଉଟ୍ ଅଛି ମୋତେ କହିବେ, ମୁଁ ଆଉ ଗୋଟେ କ୍ଲାସ୍ ନେଇ ଆସିବି। ଏଇଟା କାହିଁକି ହେଲା ଆମର ପୂର୍ଣ୍ଣ ଉପମା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚେନ୍। ଶୋଭନ ହୃଦୟ ଯାହାର, ଶୋଭନ ହୃଦୟ ଯାହାର, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୁହୃଦ, ସୁହୃଦ ନା ସୌହୃଦ ନା ସୌହୃଦ? ତ ସଠିକ୍ ଆନ୍ସର୍ଟି ଯଦି ଆମେ ଦେଖିବା ଯେ ଶୋଭନ ହୃଦୟ ଯାହାର, ସେ ହେଇଯିବ କ'ଣ ନା ସୁହୃଦ। ଠିକ୍ ଅଛି, ସୁହୃଦ ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ 28 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 28ଟି ପ୍ରଶ୍ନକୁ ଆଲୋଚନା କଲେଣି।
ଯଦି ଆପଣମାନଙ୍କର କୋଶ୍ଚିନ୍ଟି ଭ୍ୟାଲୁଏବୁଲ୍ ହେଇଥିବ ନା, ତ ନିଶ୍ଚୟ ଭାବରେ ଲାଇକ୍ ଟିକେ କରିଦେବେ। ତ ଲାଇକ୍ ଟିକେ କଲେ କ'ଣ ହେବ ନା, ଲାଇକ୍ରେ ପଇସା ପଡ଼ିବନି ଆପଣଙ୍କର। କିନ୍ତୁ କଥା ହେଉଛି, ଲାଇକ୍ ଯଦି କରୁଛନ୍ତି, ମୋତେ ପ୍ରତିଦିନ କ୍ଲାସ୍ କରିବା ପାଇଁ ବାଧ୍ୟ ହେଇଯିବି ମୁଁ। ଠିକ୍ ଅଛି? ଆପଣମାନଙ୍କ ପାଇଁ କେହି ବି ଜଣେ ତ କୋଶ୍ଚିନ୍ ବନାଉଛି ନା। ଟାଇମ୍ ଦିନକୁ କୋଶ୍ଚିନ୍ ବନେଇବା, 30-35ଟା କୋଶ୍ଚିନ୍ ବନେଇବା ପାଇଁ ନିହାତି ଭାବରେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗୁଛି ଟାଇମ୍। ଠିକ୍ ଅଛି? ତାପରେ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିବା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି କହୁନି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ସେଇଟା ନ କରୁଛନ୍ତି, ମୁଁ ଜାଣିବି ଯେ ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ହେଉନାହିଁ, ତ ଯଦ୍ୱାରା କି ମୁଁ କ୍ଲାସ୍ଟିକୁ ବନ୍ଦ କରିଦେବି। ଠିକ୍ ଅଛି? ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ନା, ଅମଳ ଧବଳ ଫୁଲମାଳ ପରି ଜ୍ୟୋତ୍ସ୍ନା ଜାଳ ଢଳ ଢଳ, ଝରି ଅବିରତ ଗଗନ ମଣ୍ଡକୁ ଧୋଇଲା ଧରଣୀ ତଳ। ଏହା କେଉଁ ପ୍ରକାର ଅଳଙ୍କାର ଅଟେ? ରୂପକ, ଅନୁପ୍ରାସ, ଅର୍ଥାନ୍ତର ନ୍ୟାସ କି ଉପମା? ଅମଳ ଧବଳ ଫୁଲମାଳ ପରି ଶବ୍ଦ ପାଇଗଲେ, ପରି, ଏଟା ସଠିକ୍ ଆନ୍ସର୍ ହେଇଗଲା ଆମର। ଦେଖୁ ଦେଖୁ ଜାଣିବେ ଯେ ପରି, ଯେହ୍ନେ ଯେସନ, ତୁଲ୍ୟ, ଇଏ ସବୁ ଥିଲେ ଆପଣମାନେ କ'ଣ କହିବେ ନା ଉପମା ଅଳଙ୍କାର। ଠିକ୍ ଅଛି? ଉପମାବାଚକ ଶବ୍ଦ ପାଇଗଲେ ଉପମା ଅଳଙ୍କାର ହେଇଗଲା। ଏବେ ଆପଣମାନେ କହିବେ ଯେ ଏହା କେଉଁ ପ୍ରକାର ଉପମା? ମୁଁ ଆପଣମାନଙ୍କୁ କିଛି କିୱାର୍ଡ଼ ମଧ୍ୟ ଦେଇଥିଲି ଉପମା ଅଳଙ୍କାର ଟାଇପ୍ରେ। ତ ଆପଣମାନେ ଯଦି ଲେଖିଦେଇଥିବେ କପିରେ, ଯଦି ବି ଲେଖିନାହାନ୍ତି, ଏବେ ବି ସମୟ ଅଛି, ଆପଣମାନେ ସେ ପ୍ଲେ ଲିଷ୍ଟକୁ ଯାଇକି ଅଳଙ୍କାରର ଯେଉଁ ଯେଉଁ କିୱାର୍ଡ଼ ଗୁଡ଼ିକୁ ହାଇଲାଇଟ୍ କରାଯାଇଛି, ତାକୁ ଲେଖି ନିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ କେହି ଜଣେ ଭାଇ କୁହନ୍ତି କି ମୋତେ ଟିକେ କିଏ କିୱାର୍ଡ଼ ଲେଖିଛ ଦିଅ। ଠିକ୍ ଅଛି? କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଚ୍ୟାନେଲରେ ଅଛି ନା, ତୁମେ କାହିଁକି ଅନ୍ୟ କାହାକୁ ମାଗୁଛ? ଚ୍ୟାନେଲରେ ଅଛି, ଆରାମସେ ଯିବ, ଚ୍ୟାନେଲରୁ ଲେଖିଦେବ। କାହାକୁ କହିବା କିଛି ଦରକାର ନାହିଁ। ଆରାମସେ ଯିବ, ଲେଖିଦେବ। ଚ୍ୟାନେଲରେ ଅପଲୋଡ଼ ହେଇକି ରହିଛି ପ୍ଲେ ଲିଷ୍ଟରେ। ଠିକ୍ ଅଛି? ତ ଉପମା ଅଳଙ୍କାର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି 28 ନମ୍ବର କେଉଁ ଉପମା। ଠିକ୍ ଅଛି? 28 ନମ୍ବର କେଉଁ ଉପମା ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା ନେକ୍ସଟ, 29 ନମ୍ବର ପ୍ରଶ୍ନ। ରାମୁ ଦ୍ୱାରା କୌଣସି କାମ ଠିକ୍ରେ ହୁଏ ନାହିଁ। ରାମୁ ଦ୍ୱାରା କୌଣସି କାମ, ଏଠି ଦ୍ୱାରାଟା କେଉଁ ପ୍ରକାର ଅବ୍ୟୟ? ସମ୍ମତି ସୂଚକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ସାଦୃଶ୍ୟ ସୂଚକ ଅବ୍ୟୟ କି ହେତୁ ବୋଧକ? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏହା ହେଇଯିବ ବିଭକ୍ତି ସୂଚକ। ଦ୍ୱାରା ରେ ଦ୍ୱାରା ଦେହି କର୍ତ୍ତୃକ, ତ ହେଇଗଲା ଆମର କ'ଣ? ବିଭକ୍ତି ସୂଚକ ଅବ୍ୟୟ। ଯିବା ନେକ୍ସଟ, 30 ନମ୍ବର ପ୍ରଶ୍ନ। ଫୁଟକି ମାରିବା, ଫୁଟୁକି ମାରିବା ଏହି ରୂଢ଼ିର ଅର୍ଥ କ'ଣ? ଆହ୍ୱାନ କରିବା, ଅଥେୟ କରିବା, ବଢ଼େଇକି କହିବା ନା ସମକକ୍ଷ ନ ହେବା? ସଠିକ୍ ଆନ୍ସର୍ଟି କ'ଣ ହେଇଯିବ କ'ଣ ନା ଫୁଟୁକି ମାରିବା ଅର୍ଥ ଆହ୍ୱାନ କରିବା। ଠିକ୍ ଅଛି? ଫୁଟୁକି ମାରିବା ଅର୍ଥ ଆହ୍ୱାନ କରିବା। ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମକୁ ଚିହ୍ନ। ଠିକ୍ ଅଛି? କଲେ କର୍ମକୁ ଚିହ୍ନିବା ପାଇଁ ହେଲେ କ୍ରିୟାପଦ ପୂର୍ବରୁ ଆମେ କ'ଣ କରିବା ନା କ'ଣ ଲଗାଇ ପ୍ରଶ୍ନ କରିବା ଆଉ କାହାକୁ ଲଗାଇ ପ୍ରଶ୍ନ କରିବା। ଠିକ୍ ଅଛି? କର୍ମକୁ ଜାଣିବା ପାଇଁ ହେଲେ କ'ଣ ଯିଏ କହେ ସିଏ ହେଉଛି ଆମର ମୁଖ୍ୟ କର୍ମ, ଆଉ କାହାକୁ ଯିଏ କହେ ସିଏ ହେଉଛି ଆମର ଗୌଣ କର୍ମ। ତେଣୁ କଲେ ହେଇଗଲା ଆମର କ୍ରିୟା। କ'ଣ କଲେ ନା ପ୍ରାର୍ଥନା କଲେ, ଇଏ ହେଇଗଲା ମୁଖ୍ୟ କର୍ମ। କାହାକୁ କଲେ ନା ଠାକୁରଙ୍କୁ କଲେ, ଇଏ ହେଇଗଲା ଆମର ଗୌଣ କର୍ମ। ତ ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଏ, ଠାକୁରଙ୍କୁ ହେଇଯିବ ଆମର ଗୌଣ କର୍ମ। ଠିକ୍ ଅଛି? ଆପଣମାନେ ଆଉ ଟିକେ ଏଇ ପ୍ରଶ୍ନଟିକୁ ମୁଁ ଭୁଲ କହିଲି ବୋଧେ। ବାକ୍ୟରେ ଗୌଣ କର୍ମ ପଚାରିଛି। କ'ଣ କଲେ? ପ୍ରାର୍ଥନା କଲେ। କାହାକୁ କଲେ? ଠାକୁରଙ୍କୁ କଲେ। ତ I think ଠିକ୍ ଅଛି। ତ ଆମର ଠାକୁରଙ୍କୁ ହେଇଯିବ ଆମର ଗୌଣ କର୍ମ। ମୁଖ୍ୟ କର୍ମ କିଏ ନା ପ୍ରାର୍ଥନା। ଠିକ୍ ଅଛି? ଯିବା ନେକ୍ସଟ, 32 ନମ୍ବର ପ୍ରଶ୍ନ। ଧନ ବିନା ଚଳିବା କଷ୍ଟ, ଧନ ବିନା ଚଳିବା କଷ୍ଟ ରେଖାଙ୍କିତ ପଦଟିର ବିଭକ୍ତି କେଉଁ ବିଭକ୍ତି ବୋଲେ ଅଛି? ଧନ ବିନା, ଏଠି ଷଷ୍ଠୀ, ପଞ୍ଚମୀ, ଦ୍ୱିତୀୟା କି ତୃତୀୟା? ତ ଆପଣମାନେ ଦେଖିବେ ଯେ ଏଠି ତ କୌଣସି ବିଭକ୍ତି ଚିହ୍ନ ନାହିଁ। ତ କ'ଣ ହେବ ନା ଧନ ଯଦି ଆମେ ଦେଖିବା, ଧନର ବିନା, ଧନର ବିନା, ଏଇଟା ମନେ ରଖିବେ ଷଷ୍ଠୀ ବିଭକ୍ତି ହେଇଯିବ। ବିନା ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି, ବିନା ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ମନେ ରଖିବେ। ଧନର ବିନା ସବୁବେଳେ ବେଳେବେଳେ ବିଭକ୍ତିର ଚିହ୍ନ ଦିଆଯାଇନଥାଏ, ଫିର୍ ବି ଆପଣମାନଙ୍କୁ ନିଜେ ଆଡ଼୍ କରିକି ସେଣ୍ଟେନ୍ସଟିକୁ ଆଉ ଥରେ କହିବା ପାଇଁ ପଡ଼ିବ, ଯଦ୍ୱାରା କି ଉତ୍ତର ଆପଣମାନେ ଧରିପାରିବେ। 33 ନମ୍ବର ପ୍ରଶ୍ନ ଦେଖନ୍ତୁ ଯେ ଓଡ଼ିଆ ସାହିତ୍ୟିକମାନଙ୍କ ମଧ୍ୟରେ ଫକୀରମୋହନ ସେନାପତି ବ୍ୟାସକବି ଅଟନ୍ତି। ଠିକ୍ ଅଛି? ଫକୀରମୋହନ ସେନାପତି ବ୍ୟାସକବି ଅଟନ୍ତି। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟିକମାନଙ୍କ ମଧ୍ୟରେ, ଏଇ ଯେଉଁ ରେ କେଉଁ ବିଭକ୍ତି? ଭାବେ ସପ୍ତମୀ, ଅଧିକରଣ ସପ୍ତମୀ, ନିର୍ଦ୍ଧାରଣ ସପ୍ତମୀ ନା ହେତୁ ଅର୍ଥରେ ତୃତୀୟା? ଠିକ୍ ଅଛି। ତ ଏଇଠି ଆମେ ଆମର ବିଭକ୍ତିର ଅଛି କେଉଁ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ। ଭାବେ ସପ୍ତମୀ ଆପଣମାନେ ଜାଣିଥିବେ ଯେ ଗୋଟେ କାର୍ଯ୍ୟ ଉପରେ ଅନ୍ୟ କାର୍ଯ୍ୟଟି ଯେତେବେଳେ ନିର୍ଭର କରେ, ସେତେବେଳେ ଆମର କ'ଣ ହୁଏ ନା ଭାବେ ସପ୍ତମୀ ହୁଏ। ଯେମିତି ସୂର୍ଯ୍ୟ କିରଣରେ ପଦ୍ମ ଫୁଲ ଫୁଟିଲା, ତ ପଦ୍ମ ଫୁଲ ଫୁଟିବାଟା କାହା ଉପରେ ନିର୍ଭର କଲା ନା ସୂର୍ଯ୍ୟ ଉଦୟ ହେବା ଉପରେ। ତ ଗୋଟେ କ୍ରିୟା ଉପରେ ଆଉ ଗୋଟେ କ୍ରିୟା ନିର୍ଭର କଲେ ସେ ଜାଗାରେ ଆମର ଭାବେ ସପ୍ତମୀ ହୋଇଥାଏ। ଠିକ୍ ଅଛି। ଅଧିକରଣ ସପ୍ତମୀ କହିଲେ କ'ଣ ନା କାର୍ଯ୍ୟଟି କେତେବେଳେ ହେଉଥିବାର ଯେତେବେଳେ ସୂଚନା ମିଳେ, କେଉଁଠାରେ ହେଉଛି, କେତେବେଳେ ହେଉଛି, ଠିକ୍ ଅଛି, ସ୍ଥାନ, କାଳ, ବିଷୟ, ଏ କ୍ଷେତ୍ରରେ ହେଲେ ଆମେ ତାକୁ ସପ୍ତମୀ ବିଭକ୍ତି କହିଥାନ୍ତି। ନିର୍ଦ୍ଧାରଣ ସପ୍ତମୀ କହିଲେ ନିର୍ଦ୍ଧାରଣ କରିବା ଅର୍ଥ ବାଛିବା, ଫିକ୍ସ କରିବା, ନିର୍ଦ୍ଧାରିତ କରିଦେବା। ତ ଆମେ ଦେଖିବା ଯେ ଓଡ଼ିଆ ସାହିତ୍ୟରେ ଅନେକ ସାରା ସାହିତ୍ୟିକଙ୍କ ମଧ୍ୟରୁ ଫକୀରମୋହନ ସେନାପତିଙ୍କୁ ନିର୍ଦ୍ଧାରିତ କରାଯାଇଛି କ'ଣ ନା ସିଏ ହେଉଛନ୍ତି ବ୍ୟାସକବି। ଠିକ୍ ଅଛି। ସାହିତ୍ୟିକମାନଙ୍କ ମଧ୍ୟରେ ନିର୍ଦ୍ଧାରିତ କରାଯାଇଛି, ତେଣୁ ଆମର ହେଇଗଲା କ'ଣ ନିର୍ଦ୍ଧାରଣରେ ସପ୍ତମୀ। ଆଉ ହେତୁ ଅର୍ଥରେ ତୃତୀୟ କହିଲେ ଆମେ କ'ଣ ନା ମୁଁ କହିବି ଶିଶୁଟି ଖୁସିରେ ନାଚୁଛି, ଅର୍ଥ ନାଚିବା, ନାଚୁଛି, କେମିତି ନାଚୁଛି ନା ଖୁସିରେ ନାଚୁଛି। ତ ନାଚିବାଟା ର ରିଜିନ୍ କ'ଣ ନା ସେ ଖୁସି ଅଛି ବୋଲି ନାଚୁଛି, ତେଣୁ ଏଇ ଖୁସି ହେଇଗଲା ହେତୁ ଅର୍ଥରେ ତୃତୀୟା। ଠିକ୍ ଅଛି, ଯିବା ନେକ୍ସଟ। କେଉଁଠି ନାମଧାତୁ କ୍ରିୟାର ଉଦାହରଣ ଅଟେ? ନାମଧାତୁ କ୍ରିୟା ଆମେ ଜାଣିଛନ୍ତି, ମୁଁ ଆପଣଙ୍କୁ ବହୁତ ଥର କହିଛି କି ନାମଧାତୁ ସଦାବେଳେ ବିଶେଷ୍ୟ କିମ୍ବା ବିଶେଷଣରୁ ତିଆରି ହୋଇଥାଏ, ବିଶେଷ୍ୟ କିମ୍ବା ବିଶେଷଣରୁ ତିଆରି ହୋଇଥାଏ। ତ ଏଠି ଯେଉଁ କ୍ରିୟା ଗୁଡ଼ିକ ଅଛି ସେଠି ଦେଖନ୍ତୁ ଯେ ହରାଇବା, ଲେଖାଇବା, ପିଆଇବା ଆଉ ଉତ୍ତାରିବା, ଏଇ କ୍ରିୟା ଗୁଡ଼ିକରୁ ଦେଖନ୍ତୁ ଯେ ନାମଧାତୁ କ୍ରିୟାର ଉଦାହରଣ କିଏ ହେବ। ନାମଧାତୁ ଯଦି ଆମେ ଦେଖିବା, ନାମଧାତୁ ବା ଆମର କ୍ରିୟା ଗୁଡ଼ିକୁ ଏ ଭାଙ୍ଗିଦେବା, ତ ହରାଇବା ଯଦି ଆମେ ଦେଖିବା ଯେ ହାର କ୍ରିୟାରୁ, ଠିକ୍ ଅଛି, ହାର କ୍ରିୟାରୁ ହରା ହେଇଛି, ହରାଇବା, ଠିକ୍ ଅଛି, ହାର କ୍ରିୟାରୁ, ହାର ଧାତୁରୁ, ହଁ, ଲେଖ ଧାତୁରୁ ଲେଖାଇବା, ପି ଧାତୁରୁ ପିଆଇବା। ତେଣୁ ଗୋଟେ ଧାତୁରୁ ଆଉ ଗୋଟେ କ୍ରିୟାପଦ ସୃଷ୍ଟି ହୋଇଛି ଯେଉଁଟାକି ଅନ୍ୟ ଦ୍ୱାରା କରାଯାଏ, ତାକୁ ଆମେ ପ୍ରେରଣାତ୍ମକ କ୍ରିୟା ବୋଲି କହିଥାଉ। ତ ହରାଇବା, ଲେଖାଇବା, ପିଆଇବା ଇଏ ଅନ୍ୟ ଦ୍ୱାରା କରାଯାଉଛି, କିନ୍ତୁ ଉତ୍ତାରିବା ଅର୍ଥ ଆପଣମାନେ ନିଜେ ଉତ୍ତାରୁଛନ୍ତି, ଉତ୍ତାରିବା ନିଜେ ଉତ୍ତାରି ପାରିବେ। ତେଣୁ ଉତ୍ତାରିବା ଯଦି ଆମେ ଦେଖିବା ନା ଉତ୍ତର ଯୁକ୍ତ ଉତ୍ତରରୁ କ'ଣ ହେଇଛି ଉତ୍ତାରିବା, ଉତ୍ତରରୁ ଉତ୍ତାରିବା, ଠିକ୍ ଅଛି। ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଉତ୍ତାରିବା ହେଇଯିବ ଆମର ନାମ ଧାତୁ କ୍ରିୟା। ଉତ୍ତର ହେଉଛି ଆମର ଗୋଟେ ବିଶେଷ୍ୟ ପଦ, ତ ବିଶେଷ୍ୟ ପଦରୁ ତିଆରି ହେଇଥିବା କ୍ରିୟାକୁ ଆମେ କ'ଣ କହନ୍ତି? ନାମ ଧାତୁ କ୍ରିୟା। ନେକ୍ସଟ, ଶୋଭନ ଏଇ ଶବ୍ଦରେ ଥିବା ଧାତୁଟିକୁ ଚିହ୍ନ। ଶୋଭ ଧାତୁ, ଶୋଭା ଧାତୁ, ଶୋଭି ଧାତୁ କି ଶୁଭ ଧାତୁ? ଶୁଭ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଯଦି ଆମେ ଏହାର ପ୍ରକୃତି ପ୍ରତ୍ୟୟ କରିବା, ଏହା କୃଦନ୍ତରୁ ଆସିଛି, କାରଣ ଧାତୁଟି ପଚାରିଛି। ତେଣୁ ଯଦି ଆମେ ଦେଖିବା ଶୋଭି, ଶୋଭି ଯୁକ୍ତ ଅନ, ଶୋଭିଯୁକ୍ତ ଅନ, ଶୋଭନ, ତ ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ କ୍ଲାସ୍ରେ 35ଟି ପ୍ରଶ୍ନ ଆଲୋଚନା କଲେ। ଯଦି ଆପଣମାନଙ୍କୁ କୋଶ୍ଚିନ୍ ଲେବୁଲ୍ ଠିକ୍ଠାକ୍ ଲାଗିଛି, ଏକ୍ଜାମ୍ ଓରିଏଣ୍ଟେଡ଼ ଲାଗିଛି, ନିଶ୍ଚୟ ଭାବରେ କମେଣ୍ଟରେ ଆପଣଙ୍କର ମତାମତ ରଖିବେ। ଆଉ ଯେଉଁମାନେ ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଥିଲେ ନିଶ୍ଚୟ ଭାବରେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ରହୁଛି, ଆଜିର କ୍ଲାସ୍ ଏଇଠି ରହୁଛି। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି 35ଟି ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇ ଆସିବି। ଚେଷ୍ଟା କରିବି ଆପଣମାନଙ୍କୁ ଏକ୍ଜାମ୍ ପର୍ଯ୍ୟନ୍ତ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।